ରାତିରେ ବଡ଼ ଧରଣର ଅଗ୍ନିକାଣ୍ଡ ହୋଇଛି। ପ୍ରେସ୍ ଛକରେ ଥିବା ମାଛ ମାର୍କେଟ ପୋଡ଼ି ପାଉଁଶ। ରାତି ପ୍ରାୟ 3ଟାରେ ହଠାତ୍ ମାଛ ଗୋଦାମରେ ନିଆଁ ଲାଗିଥିଲା। ପାଖାପାଖି 30ରୁ ଅଧିକ ମାଛ ଦୋକାନ ପଡ଼ିଛି। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା କୁହାଯାଉଛି।
ଧୂଆଁ ତ ଯାହା ପରିମାଣରେ ହେଉଛି, ବିଶେଷ କରି ଯେଉଁ କଲର୍ ଗୁଡ଼ା ଭିତରେ ଥିଲା, ସେ କଲର୍ ଏତେ ଫ୍ଲୋ ହୋଇଯାଇଛି, ସେଠି ନିଜେ ଷ୍ଟାଣ୍ଡ କରିକି ଛିଡ଼ା ହେବାଟା କଷ୍ଟ ହୋଇଯାଉଛି। ଗୋଡ଼କୁ ନିଜେ ସ୍ଲିପ୍ କରୁଛି, ଜଣେ ବାଲାନ୍ସ କରିକି ଛିଡ଼ା ହେବାଟା କଷ୍ଟ ହୋଇଯାଉଛି।
ନିଆଁର ପ୍ରକୋପ ଏତେ ଥିଲା ଯେ ଓଭରବ୍ରିଜ୍ ଉପର ଯାଏ ନିଆଁ ଉଠିଥିଲା। ଘଟଣା ସମ୍ପର୍କରେ ବକ୍ସିବଜାର ଅଗ୍ନିଶମ କେନ୍ଦ୍ର ଖବର ପାଇବା ପରେ ଉଭୟ ବକ୍ସିବଜାର, ଚାଉଳିଆଗଞ୍ଜରୁ ତିନୋଟି ଗାଡ଼ି ପହଞ୍ଚି ନିଆଁ ଲିଭାଇବା ଉଦ୍ୟମ କରିଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ବ୍ୟବସାୟୀମାନଙ୍କର ବଣ୍ଡଲ ବଣ୍ଡଲ ନୋଟ୍ ବିଡ଼ା ଜଳିଯାଇଛି। ରାଜଧାନୀରେ ପୁଣି ବୁଲିଲା ଖଣ୍ଡା। ଭରତପୁର ଅଞ୍ଚଳରେ ଯୁବକଙ୍କୁ ହାଣିଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରାଜଧାନୀ ଉପକଣ୍ଠ ଭରତପୁରରେ ଅଧା ରାତିରେ ବୁଲିଛି ଖଣ୍ଡା। ଯୁବକଙ୍କୁ ସଂଘବଦ୍ଧ ଭାବରେ ହାଣିଛନ୍ତି 4ରୁ 5 ଜଣ ଦୁର୍ବୃତ୍ତ।
ସ୍ୱାମୀ ଯିବା ବାଟରେ ସ୍ୱାମୀଙ୍କୁ ହାଣାହାଣି କ'ଣ କରିଛନ୍ତି, ଛିପ ଫାଷ୍ଟ ପକେଇଲେ। ଛିପ ଫାଷ୍ଟ ପକାପକି କଲା ପରେ 3-4 ଦିନ ହେଲା ଆମେ ତାଙ୍କେ ଏମିତି କ'ଣ କରିଚାଲିଛନ୍ତି। ପକେଇବା ପୂର୍ବରୁ ମୋ ସ୍ୱାମୀ ହେରିକା କିଛି କହୁନଥିଲେ। ତାପରେ ଏବେ ଖାଇବା ନେଇକି ଆଇଲା ବେଳକୁ ଛିପ ଫିପ କ'ଣ ପକେଇଲେ। ତାପରେ ସ୍ୱାମୀ ସେମିତି ଯେମିତି କହିଲେ ଆମ ପରିବାର ନା ତାକୁ ହାଣାହାଣି କ'ଣ କରିକି ଏମିତି ମେଡ଼ିକାଲ ଫେଡ଼ିକାଲ ପଠେଇଛନ୍ତି।
ଆହତ ଯୁବକଙ୍କ ନାଁ ଦୁଶାସନ ନାୟକ। ଆକ୍ରମଣକାରୀ ପ୍ରଥମେ ତାଙ୍କ ଖାଦ୍ୟରେ ଜାଣିଶୁଣି ଛେପ ପକାଇଥିଲେ। ଏହାକୁ ଦୁଶାସନ ବିରୋଧ କରିବାରୁ ତାଙ୍କୁ ଖଣ୍ଡାରେ ହାଣିଥିଲେ। ତାଙ୍କ ହାତ, କାନ, ଛାତିରେ ଆଘାତ ଲାଗିଛି। ଏ ଘଟଣାରେ ଭରତପୁର ପୋଲିସ ଜଣଙ୍କୁ ଅଟକ ରଖି ମାରଣାସ୍ତ୍ର ଜବତ କରିଛି। ଆନ୍ଧ୍ରରେ ଜୀବନ ହାରିଲେ ଓଡ଼ିଶା ଯୁବତୀ। ଦାଦନ ଖଟିବାକୁ ଯାଇ ଗୁଣୁପୁର ବ୍ଲକ ଶଗଡ଼ା ଗାଁର ବିଲମା ଗମାଙ୍ଗଙ୍କ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଗତ 2 ବର୍ଷ ହେବ ପଶ୍ଚିମ ଗୋଦାବରୀର ଏକ ଚିଙ୍ଗୁଡ଼ି କମ୍ପାନୀରେ କାମ କରୁଥିଲେ ବିଲମା।
ଆମ ଭୀମବାରମରେ ଆମ ଭଉଣୀ ଯାଇଥିଲା କାମକୁ। ସେଠି ଆମେ ଶୁଣିଛୁ ଆଜି ସେଠି କ'ଣ ସୁଇସାଇଡ଼ କରିଛି ପୁଣି ଆମ ଭଉଣୀକୁ। ଆମେ ପ୍ରଶାସନକୁ ଆସିଛୁ, ଏଠି ଆସିଛୁ କାହିଁକିନା ଆମେ ଟିକେ ଗରିବ ପିଲାଟେ, ଆମେ ଟିକେ ପଇସା ଯୋଜନା କରିପାରୁନୁ, ସେଥିପାଇଁ ପ୍ରଶାସନକୁ ଆସିଛୁ।
ରବିବାର ସକାଳୁ କମ୍ପାନୀ ହଷ୍ଟେଲ ନିକଟସ୍ଥ ଏକ ଘରେ ତାଙ୍କର ମୃତଦେହ ଝୁଲୁଥିବା ଦେଖି ପୋଲିସକୁ ସୂଚନା ଦେଇଥିଲେ ସହକର୍ମୀ। ତେବେ କେଉଁ ପରିସ୍ଥିତିରେ ମୃତ୍ୟୁ ହୋଇଛି ସେ ଅଧିକ ତନାଘନା କରୁଛି ପୋଲିସ। ସେପଟେ ଝିଅର ମୃତଦେହ ହସ୍ତାନ୍ତର କରିବାକୁ ଗୁଣୁପୁର ଅତିରିକ୍ତ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ମୃତ ଯୁବତୀଙ୍କ ପରିବାର।
ଆମ ଭଉଣୀର ମଡ଼କୁ ଘରକୁ ଏଠି ସିଆଡ଼ୁ ଏଠି ଆଣିବା ପାଇଁ ଆମେ ସୁବିଧା କରିବେ, ସେଥିପାଇଁ ଆମେ ପ୍ରସ୍ତୁତ କରୁଛୁ ପ୍ରଶାସନକୁ। ଆଉ ସେ ମଡ଼କୁ ଆଣିବା ପାଇଁ ଏଠି ଯୋଜନା କରନ୍ତୁ।
ଶାଶୁଘରେ ବୋହୂର ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ବାପଘର ଲୋକ। ଘଟଣା ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଚିତ୍ରଡ଼ା ଅଞ୍ଚଳର। ମୃତ ମହିଳା ହେଲେ 30 ବର୍ଷୀୟ ବୟସ୍କା ଜ୍ୟୋତ୍ସ୍ନା ରାଣୀ ସାହୁ। 13 ବର୍ଷ ପୂର୍ବରୁ ବାସୁଦେବପୁର ଜ୍ୟୋତ୍ସ୍ନା ଚିତ୍ରଡ଼ା ଶିରସାପାଳର ସପନ ସାହୁଙ୍କୁ ବିବାହ କରିଥିଲେ।
ମୟୂରଭଞ୍ଜ ଚିତ୍ରଟା ଶିଶାପାଳରେ ବାହା ଦେଇଥିଲୁ ଭଉଣୀକୁ। ଆଉ ଆମର ଜାନି ଯୌତୁକ ନିର୍ଯାତନା ବହୁତ ଦିନରୁ କରି ଆସୁଥିଲେ। ଆଉ ଏମିତି ବହୁତ ଦିନ ସବୁବେଳେ ଟର୍ଚର୍ କରନ୍ତି, ସବୁବେଳେ ଫ୍ୟାମିଲି ସମସ୍ୟା। ଆଉ ମୋ ଭଉଣୀ ରାଜେଶ ପୁରା ମାତାଲ, କେତେକାଳ ବି କେୟାର ମୋ ଭଉଣୀଟା ନିଏନି। ଆଉ ସବୁବେଳେ ହିଁ ପିଟାମରା କରେ, ମାତାଲ, ସବୁବେଳେ ପିଇକି ରୁହେ ଟୁର୍ରେ। ଆଉ ଏମିତି ବହୁତ ଦିନ ହେଲା ଆମେ ସହି ଆସୁ, ସହି ଆସୁ, ସହି ସହିକି ଲାଷ୍ଟକୁ କାଲି ଗତକାଲି ଝଗଡ଼ା ଲାଗିଛି କ'ଣ ଘରେ ଫ୍ୟାମିଲି ମ୍ୟାଟର୍ରେ ଝଗଡ଼ା ଲାଗିକି ଆଉ ତାକୁ ତାଙ୍କ ସାନ ଭାଇ ପିଟିଛନ୍ତି।
ତେବେ ପରିବାର ଅଭିଯୋଗ ଅନୁଯାୟୀ ବାହାଘର ପରେ ଝିଅକୁ ବିଭିନ୍ନ ପ୍ରକାର ନିର୍ଯାତନା ଦେଉଥିଲେ ଶାଶୁଘର ଲୋକ। ସ୍ୱାମୀ ମାଡ଼ ମାରିବା ସହିତ ମାନସିକ ଯାତନା ଦେଉଥିଲେ। ଶାଶୁଘର ଉପରେ ହତ୍ୟା ଅଭିଯୋଗ ଆଣି ନ୍ୟାୟ ଦାବି କରିଛନ୍ତି ମୃତ ମହିଳାଙ୍କ ବାପଘର ଲୋକେ।
ଏ ଘଟଣା ତାଙ୍କ ଭିତରେ ଟୁଟା ଲାଗିଥାଏ। ଇଏ ତାର ଜୋଇଁ ନଥିଲା, ସେ 8-10 ଦିନ ହେଲା ଥିଲା କେଉଁଠି ଆମ ଶେରଗଡ଼ରେ ଥିଲେ, କାମ କରୁଥିଲେ। ଇଏ ଘର ପାଖରେ ତାଙ୍କର ଥିଲେ। ଦୁଇ ଯା ଲାଗିଛନ୍ତି। ଲାଗିଲା ପରେ ସେ ତାଙ୍କ ଦୁଇ ଯା ଲାଗିଲା ପରେ ତପନ ତାର ଯିଏ ଦିଅର, ସେ ବାହାରେ ଥିଲା, ସେଇ କେଠି ବଜାରରେ ଥିଲା। ତାକୁ କ'ଣ ଫୋନ୍ କଲା, ଆସିଲା ପରେ ତାଙ୍କର ଗଣ୍ଡଗୋଳ ସୃଷ୍ଟି ହେଇଛି। ହେଲା ପରେ ତାଙ୍କର ମାଡ଼ପିଟ ଲାଗିଛନ୍ତି। ତାଙ୍କର ମେନ୍ ଜିନିଷ ତାକୁ ପଠାଉଛନ୍ତି 2 ଲକ୍ଷ ଟଙ୍କା ଦିନିକିଆ।
ଜୟପୁର ପୋଲିସକୁ ବଡ଼ ସଫଳତା। ନିଶା ଇଞ୍ଜେକ୍ସନ କାରବାର ପର୍ଦ୍ଦାଫାଶ। ଠିକଣାରୁ 5 ଜଣ ଗିରଫ କରିବା ସହିତ 750 ନିଶା ଇଞ୍ଜେକ୍ସନ, 5ଟି ମୋବାଇଲ, 15,000 ନଗଦ ଟଙ୍କା, ଗୋଟିଏ କାର ଜବତ କରିଛି ପୋଲିସ। ବ୍ୟାନ୍ ହୋଇଥିବା ପେଣ୍ଟାଜୋସିନ୍ ଇଞ୍ଜେକ୍ସନର 15ଟି ପେଟି ଜବତ କରିଛି ଜୟପୁର ଟାଉନ ଥାନା ପୋଲିସ।
कल रात को 30 मई 2026 को जब पुलिस को इन्फॉर्मेशन मिली कि केनाल रोड के पास जयपुर में 5-6 व्यक्ति जो सस्पेक्टेड है, जो ड्रग्स को बेच रहे हैं, तो हमारी पुलिस की तरफ से एक टीम गई थी और वहाँ पे उन्होंने उनको एप्रीहेंड किया था। एनडीपीएस प्रोसीजर के अकॉर्डिंग एग्जीक्यूटिव मैजिस्ट्रेट और जो ऑफिशियल विटनेस है उनके प्रेजेंस में जब हमने सर्च करा तो हमें 750 पेंटाजोसिन के इंजेक्शन वहाँ से उनके तरफ से मिले और उनके साथ साथ 15,000 कैश भी मिला।
ଏହା ଏକ ପ୍ରକାର ପେନକିଲର ଇଞ୍ଜେକ୍ସନ ଏବଂ କମ୍ ଦାମରେ ଆଣି ଚଢ଼ା ଦରରେ ବିକୁଥିବା ଅଭିଯୋଗ ହୋଇଛି। କିଛି ଦିନ ହେବ ସ୍ଥାନୀୟ ଅଞ୍ଚଳରେ କାରବାର ଚାଲୁଥିବା ବେଳେ ଅଭିଯୋଗ ପରେ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି କାରବାର ପର୍ଦ୍ଦାଫାଶ କରିଛି।
केस हुआ था, उसके अंदर 750 इंजेक्शन मिले पेंटाजोसिन के और इसके साथ साथ 15,000 का कैश हमने सीज़ किया है, 5 मोबाइल फ़ोन्स को सीज़ किया है और जो व्हीकल थे वो जिसमें थे मारुति सुजुकी बेलेनो, उसको भी इस केस के अंदर हमने टैग किया है।
जिन लोग भी इन्वॉल्व थे इसमें, उन लोग सब उड़ीसा का ही या बाहर स्टेट?
उड़ीसा के ही है वो, जो 5 अक्यूज्ड है वो जयपुर के ही रहने वाले हैं।
କେନ୍ଦୁଝର ଜିଲ୍ଲା କାରାଗାରରେ ନିଶା କାରବାର ଘଟଣାରେ ବଢୁଛି ସନ୍ଦେହ। ଘଟଣାର 9 ଦିନ ପରେ ଜେଲ୍ ଅଧୀକ୍ଷକଙ୍କ ଏତଲା ଦେବା ଘଟଣାକୁ ନେଇ ଉଠିଲାଣି ଅନେକ ପ୍ରଶ୍ନ। ମେ 22 ତାରିଖରେ ଜେଲ୍ ୱାର୍ଡେନଙ୍କ ବ୍ୟାଗରୁ ଗଞ୍ଜେଇ ଜବତ ହୋଇଥିଲା। ସେ ସମୟରେ ଜେଲ୍ ଅଧ୍ୟକ୍ଷ ତାଙ୍କଠୁ କାରଣ ଦର୍ଶାଅ ନୋଟିସ୍ ମାଗିଥିଲେ ବି ଏତଲା କାହିଁକି ଦେଇନଥିଲେ, ଏନେଇ ସନ୍ଦେହ ପ୍ରକାଶ ପାଇଛି। ସୁନ୍ଦରଗଡ଼ରେ ସିରିଜ ଚୋରି। ଘର ଭିତରେ କଳାକନା ବୁଲାଇଛନ୍ତି ଲୁଟେରା। ଘରେ କେହି ନଥିବାର ସୁଯୋଗ ନେଇ 50 ଲକ୍ଷ ଟଙ୍କାରୁ ଅଧିକ ସୁନା ଗହଣା ନେଇ ଫେରାର ମାରିଛନ୍ତି। ସୁନ୍ଦରଗଡ଼ର କିରେଇ କନ୍ଦାବହଲରେ ଦୁଇଟି ଘରୁ ସମାନ ଢଙ୍ଗରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ police scientific team, dog squad ପହଞ୍ଚି ତଦନ୍ତ କରୁଛି। ବଡ଼ ଧରଣର ଡକାୟତି ଯୋଜନା ପଣ୍ଡୁ କଲା ରାଜଗାଙ୍ଗପୁର ପୋଲିସ। କୁନୁମୁର ପେଟ୍ରୋଲ ପମ୍ପରେ ଡକାୟତି କରିବାକୁ 6 ଜଣ ଅଭିଯୁକ୍ତ ଯୋଜନା କରିଥିବା ବେଳେ ଏହାକୁ ପଣ୍ଡ କରିଛି ପୋଲିସ। ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ, ଖଣ୍ଡା, ଛୁରୀ, ଲୁହା ରଡ୍ ଜବତ କରାଯାଇଛି। ଆକ୍ରମଣ ପରେ ଡକାୟତି କରିବାକୁ ଯୋଜନା କରିଥିଲେ ଡକାୟତ। ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ଏମାନଙ୍କୁ ଧରିବାକୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ପୋଲିସର ଏହି ତତ୍ପରତା ଏକ ବଡ଼ ଡକାୟତି ଘଟଣାକୁ ଏଡ଼େଇଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ବାରି ପଡ଼ିଲା ପଦବୀର ଅପବ୍ୟବହାର। ବେଆଇନ ବଟି ଆଦାୟ କରୁଥିବା ଅଭିଯୋଗରେ ବିଳମ୍ବିତ ବା ନିଲମ୍ବିତ ହୋଇଛନ୍ତି ଜୟପାଟଣା ଥାନାର ହୋମଗାର୍ଡ ପବିତ୍ର ମୋହନ। ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ନିଲମ୍ବିତ କରିଛନ୍ତି କଳାହାଣ୍ଡି ଅତିରିକ୍ତ ଏସ୍ପି। ଅଭିଯୋଗ ଅନୁଯାୟୀ ବଟି ଆଦାୟ କରି ପକେଟ ଫୁଲ କରୁଥିଲେ ହୋମଗାର୍ଡ ପବିତ୍ର ମୋହନ। ଆଇନ ଭୟ ଦେଖାଇବା ସହ ଧମକ ଚମକ ଦେଉଥିବାର ଅଭିଯୋଗ ମଧ୍ୟ ହୋଇଛି। ପୂର୍ବରୁ ସମାନ ଅଭିଯୋଗରେ 2 ଜଣ ହୋମଗାର୍ଡ ନିଲମ୍ବିତ ହୋଇଥିବା ବେଳେ ଏଭଳି ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଲୋକେ। କଟକରେ ସିରିଜ ଦୁର୍ଘଟଣା। ମାତାମଠ ନିକଟରେ ଦୁର୍ଘଟଣାରେ 3 ଜଣ ଗୁରୁତର ହୋଇଛନ୍ତି। କାର, ଅଟୋ, ବାଇକ୍କୁ ପଛପଟୁ ପିଟିଥିଲା ପିକଅପ୍ ଭ୍ୟାନ୍। ପିକଅପ୍ ଭ୍ୟାନ୍ ଚାଳକ ଜଣେ ଯୁବତୀଙ୍କ ସହ 3 ଜଣ ଗୁରୁତର ଆହତ ହେବା ସହିତ ସେମାନଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପହଞ୍ଚି ମଙ୍ଗଳାବାଗ ପୋଲିସ ତଦନ୍ତ କରୁଛି। ଭାରସାମ୍ୟ ହରାଇ ଓଲଟିଲା ଅଟୋ ରିକ୍ସା। ବ୍ରହ୍ମପୁର ସୋରଡା ଯାଉଥିବା ବେଳେ ଧରାକୋଟ ଥାନା ସରଦାପୁର ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ସମସ୍ତ 4 ଜଣ ଆହତଙ୍କୁ ଆସ୍କା ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ଅଟୋ ରିକ୍ସାରେ 10 ଜଣ ଯାତ୍ରା କରୁଥିଲେ। ଅନ୍ୟ ଧର୍ମରେ ବିବାହ କରିଥିବାରୁ ମୃତ୍ୟୁ ପରେ ଶବ ଗ୍ରହଣ କଲେନି ପରିବାର। ଶେଷରେ ଶବ ଦାହ କଲେ ପୋଲିସ ଅଧିକାରୀ। ଘଟଣା କେନ୍ଦୁଝର ଜିଲ୍ଲା ଶିରିପୁରର। କଟକର ଜଣେ ବ୍ୟକ୍ତି ଦୀର୍ଘ ବର୍ଷ ହେବ ମୁସଲିମ ଯୁବତୀଙ୍କୁ ବିବାହ କରି କେନ୍ଦୁଝରରେ ଅଲଗା ରହୁଥିଲେ।
ଶ୍ରୀପୁର ଅଙ୍ଗନବାଡ଼ି ସେଣ୍ଟର ପାଖରେ ଜଣେ ଲୋକ ପଡ଼ିଥିଲା, ଖବର ପାଇଁ ମୁଁ ଯାଇ ପହଞ୍ଚିଲି। ତାପରେ ତାକୁ ସାଙ୍ଗେ ସାଙ୍ଗେ ସିଫ୍ଟ କଲି ମେଡ଼ିକାଲକୁ। ମେଡ଼ିକାଲରେ ଡକ୍ଟର ଡେଥ୍ ଡିକ୍ଲେୟାର କଲେ। ତାପରେ town PS case number UD case number 78/26 registration ହେଲା। ଆଉ ତାପରେ ମୁଁ ତାକୁ ରିକ୍ୱେଷ୍ଟ କଲା ପରେ ତାଙ୍କ ଘର ଲୋକ ସହିତ କଣ୍ଟାକ୍ଟ କଲି। ଯେହେତୁ ସିଏ କଟକ ସାଇଡ଼ର ଲୋକ, ସେ 20-25 ବର୍ଷ ହେବ କେନ୍ଦୁଝରରେ ରହୁଥିଲା ଆଉ ମୁସଲିମ ପରିବାରକୁ ପଳେଇ ଯାଇଥିଲା। ତେଣୁ ତାଙ୍କ ଘର ଲୋକ କହିଲେ, ଯେହେତୁ ମୁସଲିମ ପରିବାର ପଳେଇଛି, ଆମେ ତାକୁ ଆଉ ଡେଡ୍ ବଡି ନେବୁ ନାହିଁ।
ସନ୍ଦିଗ୍ଧ ଅବସ୍ଥାରେ ମୃତଦେହ ମିଳିବା ପରେ ପରିବାର ସହ ଯୋଗାଯୋଗ କରିଥିଲା ପୋଲିସ। ତଥାପି ପରିବାର ଶବ ନେବାକୁ ମନା କରିଥିଲେ। ଶେଷରେ ପୋଲିସ ଏଏସ୍ଆଇ ଅନାମ ମହାନ୍ତ ସ୍ୱେଚ୍ଛାସେବୀ ସଂଗଠନ ସହିତ ମିଶି ଶବଦାହ କରିଥିଲେ। ଆଜି ପର୍ଯ୍ୟନ୍ତ ସେ ପ୍ରାୟ 169ଟି ଶବଦାହ କରିସାରିଲେ।
ଶବ ତ ଏଇଟା ଆମ ନୀତିଦିନ କାମ ହେଇଗଲାଣି ପ୍ରାୟ। ଯୋଉଠି ଶବ ମିଳୁଛି, ଅନାଥ ଶବ, ଅନନୋନ୍ ଶବ, ପୋଲିସ ପ୍ରଶାସନ ମାଧ୍ୟମରେ ଖବର ମିଳୁ, କିମ୍ବା ଗ୍ରାମବାସୀ ତରଫରୁ ଖବର ମିଳୁ, ଆମେ ତାଙ୍କୁ ଶବ ସତ୍କାର ନିଜ ତରିକାରେ କରୁଛୁ, ସମ୍ମାନପୂର୍ବକ କରୁଛୁ। ଚାଲିଛି ଏଇଟା। ଏଇଟା ହେଲା ଆମର 169 ଶବ ସତ୍କାର।
ବହୁଚର୍ଚ୍ଚିତ କାମାକ୍ଷାନଗର ଥାନା ଅଞ୍ଚଳର ନାବାଳିକାଙ୍କୁ ଉତ୍ତରପ୍ରଦେଶର ଝାନ୍ସୀରେ ବାରମ୍ବାର ବିକ୍ରି, ଯୌନ ନିର୍ଯାତନା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ନାବାଳିକା ଜଣକୁ କାମ କରାଇଦେବା ପାଇଁ ଭୁବନେଶ୍ୱରରେ ଥିବା ବିନୋଦ ପାତ୍ରଙ୍କୁ ଗିରଫ କରିଛି କାମାକ୍ଷାନଗର ପୋଲିସ। ଅଭିଯୁକ୍ତର ଘର କଙ୍କଡ଼ାହାଡ଼ ଥାନା ଡିହଯୋଡ଼ି ଗାଁରେ ହୋଇଥିବା ବେଳେ ତାକୁ ଆନ୍ଧ୍ରପ୍ରଦେଶର ଅମାପଲ୍ଲୀ ଜିଲ୍ଲା ବାଦ୍ରା ଥାନା ଅଞ୍ଚଳରୁ ଗିରଫ କରି କାମାକ୍ଷାନଗର ଥାନାରେ ହାଜର କରିଛି ପୋଲିସ। ନାବାଳିକା ଜଣକ ଝାନ୍ସୀରେ 2 ବର୍ଷ ଧରି ବାରମ୍ବାର ବିକ୍ରି ହେବା, ଯୌନ ନିର୍ଯାତନା ପାଇବା ପରେ କୌଶଳ କ୍ରମେ ସେଠାରୁ ଖସି ଆସି କାମାକ୍ଷାନଗରରେ ପହଞ୍ଚି ଥାନାରେ ଅଭିଯୋଗ କରିଥିଲେ। ଢେଙ୍କାନାଳ ହିନ୍ଦୋଳ ବନାଞ୍ଚଳ କାନ୍ଦ୍ରା 01 ଫାର୍ମ ହାଉସ୍ରେ ତନାଘନା। ଫାର୍ମ ହାଉସ୍ ଭିତରେ ହାତୀକୁ ପୋତାଯାଇଥିବା ସନ୍ଦେହରେ ହିନ୍ଦୋଳ ବନ ବିଭାଗ କରିଛି ଯାଞ୍ଚ। ହିନ୍ଦୋଳ ବନ ବିଭାଗ ଅଧିକାରୀ ଏସିଏଫ୍ଙ୍କ ଉପସ୍ଥିତିରେ ହୋଇଛି ତନାଘନା। ଫାର୍ମ ହାଉସ୍ ମାଲିକ ପ୍ରମୋଦ କୁମାର ରାଜଙ୍କ ସମେତ 2 ଜଣଙ୍କୁ ବନ ବିଭାଗ ଅଟକ ରଖି ପଚରାଉଚରା କରୁଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରେ ସର୍ଟ ସର୍କିଟ୍ ଯୋଗୁଁ ଜଳିଗଲା ବୋଲେରୋ ଗାଡ଼ି। ବେଲପଡ଼ା ସହର ଏକ ଗ୍ୟାରେଜ ଗାଡ଼ିକୁ ୱେଲ୍ଡିଂ କରୁଥିବା ବେଳେ ହଠାତ୍ ନିଆଁ ଲାଗି ଗାଡ଼ି ଜଳିପୋଡ଼ି ନଷ୍ଟ ହୋଇଛି। ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କଲା ବେଳକୁ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଛି। ଗାଡ଼ିର ମାଲିକ ହେଉଛନ୍ତି ରେଙ୍ଗାଲି ଗାଁର। ଗାଡ଼ିର ୱେଲ୍ଡିଂ ପାଇଁ ସେ ଗ୍ୟାରେଜକୁ ଆଣିଥିଲେ। ହଠାତ୍ ଧୂଆଁ ବାହାରିଥିଲା। ଦେଖୁ ଦେଖୁ ଗାଡ଼ିଟି ହୁ ହୁ ହୋଇ ଜଳିଲା। ନିଆଁର କାରଣ ଜଣାପଡ଼ୁନଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ବିଳମ୍ବିତ ରାତିରେ ବୋସ୍ତା ବେଣୀମାଧବ ମନ୍ଦିରର ତାଲା ଭାଙ୍ଗି ଲୁଟ୍। ଶନିବାର ବିଳମ୍ବିତ ରାତିରେ ମନ୍ଦିରରେ କେହି ଦୁର୍ବୃତ୍ତ ତାଲା ଭାଙ୍ଗି ଠାକୁରଙ୍କ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର, ଦାନବାକ୍ସ ଭାଙ୍ଗି ନଗଦ ଟଙ୍କା ଲୁଟି ନେଇ ଚମ୍ପଟ ମାରିଛନ୍ତି।
ସେ ସବୁଦିନ ମନ୍ଦିରକୁ ତା ସକାଳୁ ଗାଧେଇକି ମୁଁ ପୂଜା କରତେ ଆସେ। ଆଜି ମଧ୍ୟ ଆସିଲି। ଆଜି ଆସି ଦେଖିଲା ବେଳକୁ ତା ଠାକୁରଙ୍କ ମାଳା ପଡ଼ିଛି ତଳେ। ମୁଁ ସେଇଠି ଭାବି ମୁଁ ବାହ୍ମଣ ବୋଧେ ମାଳା ଛିଡ଼ିକି ଫାମ୍ପି ଦେଇଛି। ତାପରେ ଦେଖିଲା ବେଳକୁ ଠାକୁରଙ୍କ ମୁକୁଟ ନାହିଁ, ପତାକି ନାହିଁ, କିଛି ନାହିଁ। ଆଉ ତାପରେ ଦେଖିଲା ବେଳକୁ କବାଟର ତାଲା ଭଙ୍ଗା ହେଇଛି।
ସକାଳ ସମୟରେ ସ୍ଥାନୀୟ ଲୋକେ ମନ୍ଦିରର ଗେଟ୍ ଭଙ୍ଗାଯାଇଥିବା ଦେଖି ଜଳେଶ୍ୱର ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଏଠି ଥିଲା ସୁନାର ପତାକି ଥିଲା, ପାଦୁକା, ସୁନାର ପାଦୁକା ଥିଲା 9ଟା, ରୂପା ପାଦୁକା ଥିଲା 12ଟା ଏବଂ ମୁକୁଟର 1.5 କିଲୋ ଓଜନ ଗୋଟେ ମୁକୁଟ ଥିଲା।
ଏ ନେଇକି ଆପଣ ଥାନାରେ ଏଫଆଇଆର ଦେଲେ?
ହଁ, ସାର୍ଙ୍କୁ ଆମେ 112ରେ ଫୋନ୍ କରିଥିଲୁ, ସାର୍ ଆସିଥିଲେ ଏବଂ ଏଫଆଇଆର ଦେବା ପାଇଁ କହିଛନ୍ତି। ଆମେ ଯାଉଛୁ ଏଫଆଇଆର ଦେବା ପାଇଁ। ଆଉ
ବିଜେଡି ଛାଡ଼ି କଂଗ୍ରେସରେ ସାମିଲ ହେଲେ ପୂର୍ବତନ କଂଗ୍ରେସ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କ ପୁଅ ପ୍ରିୟବ୍ରତ ସାମନ୍ତରାୟ। ରବିବାର ପିପିଲି ଟୋଲଗେଟ୍ ଠାରୁ ହଜାର ହଜାର କର୍ମୀଙ୍କୁ ନେଇ ବିଶାଳ ସମାବେଶରେ ପିସି ସଭାପତିଙ୍କ ଉପସ୍ଥିତିରେ କଂଗ୍ରେସରେ ସାମିଲ ହୋଇଛନ୍ତି।
विधानसभा में कांग्रेस पार्टी का बल और मजबूत हो जाएगा। आने वाले जो भी चुनाव होगा पिपली में कांग्रेस पार्टी का लोकल बॉडी इलेक्शंस होगा, विधायक का होगा, संसद का होगा, कांग्रेस पार्टी का जीत तय है। ये डबल इंजन सरकार का एक्सपायरी डेट आ गया बीजेपी का। 29 में जो चुनाव होने वाला है उसमें कांग्रेस पार्टी उड़ीसा प्रदेश में कांग्रेस पार्टी का झंडा लहरा के कांग्रेस पार्टी का हुकूमत आएगा।
ଦିବଂଗତ ନେତା ଯୁଧିଷ୍ଠିର ସାମନ୍ତରାୟଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଦେଇ କଂଗ୍ରେସର ମଙ୍ଗ ଧରିଛନ୍ତି ରାଜା ସାମନ୍ତରାୟ। ପିପିଲି ଡିଲାଙ୍ଗର ତୃଣମୂଳ ସ୍ତରର ନେତା କର୍ମୀଙ୍କୁ ନେଇ ପିପିଲି ପଦାପଡ଼ିଆଠାରେ ଏକ ମିଶ୍ରଣ ପର୍ବର ବୈଠକ ଅନୁଷ୍ଠିତ ହୋଇଥିଲା।
ଆମ ବସ୍ ଯାହା କରିଦେଲେଣି ସେଇଟା ଆମ ବସ୍ ହେଇକି ଆଉ ନାହିଁ, ତାଙ୍କ ବସ୍ ହେଇକି ଅଛି। ତାଙ୍କ ଅତ୍ୟାଚାରୀମାନଙ୍କର ମୋହନ ମାଝୀ ଏବଂ ମୋଦି ବସ୍, ସେଟା ଅମିତ ଶାହ ବସ୍, ଏଇଟା ଲୋକଙ୍କର ଆମ କିଛି ନାହିଁ, ତାର ବ୍ୟବହାର ହିଁ ହେଇପାରୁନାହିଁ।
ଟଙ୍କାର ଖର୍ଚ୍ଚ ହେଇଥିଲା
ଡ୍ରାଇଭର ମାନେ ଯେଉଁ ହିସାବରେ ଚଲାଉଛନ୍ତି, ଟ୍ରେନ୍ ପ୍ରଶିକ୍ଷିତ ଡ୍ରାଇଭର ବି ତାଙ୍କୁ ମିଳୁନାହାନ୍ତି କି ପଇସା ଦେଲେ ତ ହେବ।
ଗାନ୍ଧିଜୀଙ୍କ ହରିଜନ ପଦଯାତ୍ରାର 92ତମ ସ୍ମୃତି ଦିବସରେ ସ୍ମାରକୀ ପଦଯାତ୍ରା। ଏହି ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ରବିବାର ବରୀ ପୂଜ୍ୟ ପୂଜା ପରିଷଦ ପକ୍ଷରୁ ବରୀ ବାଗଦା ବାମନ ଚନ୍ଦ୍ର ଦାସଙ୍କ ଚୌପାଟିଠାରୁ ସାହସପୁର ଗୋବିନ୍ଦପୁରର ଆମ୍ବତୋଟା ପର୍ଯ୍ୟନ୍ତ ପଦଯାତ୍ରା କରାଯାଇଥିଲା।
ଏ ଦେଶର ସେବକ ଯିଏ ଦେଶକୁ ଗଢ଼ି ତୋଳିବା ପାଇଁ ଯାଙ୍କର ଅନେକ ଅବଦାନ ଥିଲା, ତେଣୁ ସେଭଳି ନେତାଙ୍କୁ କିଏ ବା ଭୁଲିଯିବ? ଗାନ୍ଧୀଙ୍କର ଆଦର୍ଶରେ ଆମେ ଆଜି ଅନୁପ୍ରାଣିତ କେମିତି ହେବା ଆଉ ନୂଆ ଗାନ୍ଧୀ ଆମେ ସୃଷ୍ଟି କରିବା, ପିଲାଙ୍କୁ ନେଇକରି ପିଲା ବଢ଼ିବା ସାଙ୍ଗେ ସାଙ୍ଗେ ଗାନ୍ଧୀ ବିଚାରଧାରାରେ ସେ କେମିତି ବଢ଼ିବ, ତାହେଲେ ହୁଏତ ଆଉ ଗୋଟେ ଗାନ୍ଧୀ ସୃଷ୍ଟି ଆମେ କରିପାରିବା।
ପଦଯାତ୍ରା ପୂର୍ବରୁ ଚଳିତ ବର୍ଷ ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ସଫଳ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର, ଉତ୍ତରୀୟ, ସ୍ମୃତିଫଳକ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଛି। ପଦଯାତ୍ରା ଶେଷରେ ଏକ ସଭା ଅନୁଷ୍ଠିତ ହୋଇଥିଲା।
ମେ ମାସ 31 ତାରିଖ ଦିନ ସକାଳୁ ଔରଙ୍ଗାବାଦ ଦେଇକିନି ବାଗଦାରେ ମଧ୍ୟାହ୍ନ ଭୋଜନ କରିଥିଲେ ଏବଂ ଏହି ଅବସରରେ ଏଇଠି ଆପଣଙ୍କର ସେତେବେଳେ ଏଇ ମନ୍ଦିରରେ ବାମନଚନ୍ଦ୍ର ଦାସଙ୍କ ମନ୍ଦିରରେ ହରିଜନ ପ୍ରବେଶ ସେତେବେଳେ କରେଇଥିଲେ। ତେଣୁ ସେଇ ଦିନକୁ ସ୍ମାରକୀ ଭାବେ ଆଜି ଗ୍ରହଣ କରିକି ଆମେ ଏଇଠୁ ଏଇ ମନ୍ଦିରରୁ ପଦଯାତ୍ରା ଆରମ୍ଭ କରିକି ଯେଉଁ ରାତିରେ ଆପଣ କରିଥିଲେ ସାହସପୁରରେ, ସେତେ ବାଟ ପର୍ଯ୍ୟନ୍ତ ଆମର ପଦଯାତ୍ରା କାର୍ଯ୍ୟକ୍ରମ ଅଛି।
ଅଂଶୁମାନ ଯୁକ୍ତ ଦୁଇରେ ପାଠ ପଢୁଥିଲେ। ଏ ଖବର ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଆଜି 3:30 10 ଟାଇମ୍ରେ ଗୋଟେ ବ୍ରଡ୍ ଡେଥ୍ କେସ୍, ଯାହା ନାଁ ହେଉଛି ଅଂଶୁମାନ ସୁତାର, ଗାଁ ଦେଉଳତରା, ତାକୁ ଆମେ ରିସିଭ୍ କଲୁ। ପେସେଣ୍ଟଟି ମୃତ ଅବସ୍ଥାରେ ଆମେ ତାକୁ ରିସିଭ୍ କରୁଛୁ, କିନ୍ତୁ ଯାହା ତାଙ୍କର ପ୍ୟାରେଣ୍ଟସ୍ ବା ଲୋକମାନେ କହୁଛନ୍ତି ଯେ ସେ ତା'ର ଏଇ ଯେଉଁ ମୃତ୍ୟୁଟା ବଜ୍ରାଘାତରେ ହେଇଛି, ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ।
ବୁଲାଗାଈ ଷଣ୍ଢ ଖାଉଥିବା ପନିର ଖାଉଛନ୍ତି କେଉଁଝର ଜିଲ୍ଲା ଯୋଡ଼ା ସହରବାସୀ। ରାତ୍ରିକାଳୀନ ବସ୍ରେ କଟକରୁ ଅଖା ଭିତରେ ଆସୁଥିବା ପନିର ବସ୍ କର୍ମଚାରୀ ବସ୍ଷ୍ଟାଣ୍ଡରେ ରାସ୍ତାକଡ଼ରେ ଥିବା ଏକ ଅପରିଷ୍କାର ସ୍ଥାନରେ ଫୋପାଡ଼ି ଦେଇ ପଳାଉଛନ୍ତି। ରାସ୍ତାକଡ଼ରେ ପଡ଼ିଥିବା ଏହି ପନିରକୁ ବୁଲା ଗାଈ ଗୋରୁ ଷଣ୍ଢ ଖାଉଥିବା ଭିଡିଓ ଭାଇରାଲ ହେଉଛି। ପରବର୍ତ୍ତୀ ସମୟରେ ସବୁ ପନିର ଦୋକାନୀମାନେ ଗ୍ରାହକଙ୍କୁ ବିକ୍ରି କରୁଛନ୍ତି, ଯାହାକୁ ନେଇ ଗ୍ରାହକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଏଥିପ୍ରତି ପୌରପାଳିକା କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି ହେଉଛି।
ଏଇ ଘଟଣା ରେଗୁଲାର ଘଟୁଛି। କଟକରୁ ଆସୁଛି ପନିର, ରାତି 3:30 ବେଳେ ଯେଉଁ ବସ୍ ପହଞ୍ଚୁଛି ଆସୁଛି, ସେଇ ବସ୍ରେ ଆସୁଛି। ଆଉ ବସ୍ ବାଲା କ'ଣ କରୁଛନ୍ତି, ତାକୁ ରାସ୍ତା କଡ଼କୁ ଫୋପାଡ଼ି ଦେଇକି ପଳାଉଛନ୍ତି। ତା ଦେହରେ ସେଇ ଯେଉଁ ରସ ବୋହୁଛି, ସେଇ ଯେଉଁ ପନିରରୁ ରସ ବୋହୁଛି, ଅଖା ଜରି ଅଖା ଦେହରେ ବନ୍ଧା ହେଇକି ଆସୁଛି, ରସ ବୋହୁଛି। ତାକୁ ଗାଈ, ଛେଳି, ଷଣ୍ଢ, ବୁଲା ଷଣ୍ଢ ସବୁ ତାକୁ ଫୁଟେଇକି ତା ଦେହରେ ଖାଉଛନ୍ତି।
ବାଂଲାଦେଶୀ ଅନୁପ୍ରବେଶକାରୀକୁ ରୋକିବା ପାଇଁ ପାଟ୍ରୋଲିଂ କରୁଛି ମାରାଇନ୍ ପୋଲିସ। ପଶ୍ଚିମବଙ୍ଗରେ ନୂଆ ସରକାର ଆସିବା ପରେ ଓଡ଼ିଶାର ବିଭିନ୍ନ ରାଜ୍ୟରେ ଅନୁପ୍ରବେଶକାରୀମାନେ ପ୍ରବେଶ କରୁଥିବା ନଜରକୁ ଆସୁଛି। ଏହାକୁ ଆଖି ଆଗରେ ରଖି ଆର୍ଯ୍ୟପଲ୍ଲୀ ମେରାଇନ୍ ଥାନା ପକ୍ଷରୁ ସମୁଦ୍ର ଭିତରେ ପାଟ୍ରୋଲିଂ କଡ଼ାକଡ଼ି କରାଯାଉଛି। କୌଣସି ଜାହାଜ କିମ୍ବା ଟ୍ରଲର ଉପରେ ସନ୍ଦେହ ଆସିଲେ ତାକୁ ଅଟକାଇ କାଗଜପତ୍ର ଯାଞ୍ଚ କରାଯାଉଛି। ମାରାଇନ୍ ପୋଲିସ ଛତ୍ରପୁର ଏସ୍ଡିପିଓ ଚନ୍ଦନ ଘଡ଼ାଇ, ଥାନା ଅଧିକାରୀ ବିଦ୍ୟାଭାରତୀ ନାୟକ ନିଜେ ଉପସ୍ଥିତ ରହି ପାଟ୍ରୋଲିଂ କରୁଛନ୍ତି। ଜୁନ୍ 24 ତାରିଖ ମହାପ୍ରଭୁଙ୍କ ରାଜେନ୍ଦ୍ରାଭିଷେକ ଠାରୁ ଜୁଲାଇ 27 ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟକୁ ଛତିଶା ନିଯୋଗ ବୈଠକରେ ଅନୁମୋଦନ କରାଯାଇଛି। ଶୃଙ୍ଖଳିତ ନୀତିକାନ୍ତି ସହିତ ମହାପ୍ରଭୁଙ୍କ ସ୍ନାନଯାତ୍ରା, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା କିଭଳି ସୁରୁଖୁରୁରେ ଶୃଙ୍ଖଳିତ ଭାବରେ ସମ୍ପନ୍ନ ହେବ ସେ ନେଇ ଛତିଶା ନିଯୋଗ ସେବାୟତ ପ୍ରତିନିଧିଙ୍କ ସହଯୋଗ ଲୋଡ଼ିଛି ମନ୍ଦିର ପ୍ରଶାସନ।
24 ତାରିଖ ଦିନ ବାହୁଡ଼ା ଯାତ୍ରା ଦଶମୀ ତିଥିରେ ଅନୁଷ୍ଠିତ ହେବ। ଠିକ୍ ତା ପରଦିନ ଅର୍ଥାତ୍ 25 ଜୁଲାଇରେ ସୁନାବେଶ, 26 ଜୁଲାଇରେ ଅଧରପଣା ନୀତି ହେଇ 27 ଜୁଲାଇ ସୋମବାର ଦିନ ନୀଳାଦ୍ରି ବିଜେ ତ୍ରୟୋଦଶୀ ତିଥିରେ ଅନୁଷ୍ଠିତ ହେବାର ସ୍ଥିରୀକୃତ ହେଇଛି।
ସ୍ନାନଯାତ୍ରାରେ ପହଣ୍ଡି ବିଜେ, ଜଳ ବିଜେ, ଜଳଲାଗି, ଛେରାପହରା, ହାତୀବେଶକୁ ଶୃଙ୍ଖଳିତ ଭାବରେ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସେବାୟତ।
ବିଜେ ପର୍ଯ୍ୟନ୍ତ ପ୍ରତ୍ୟେକ ନୀତି ବିଷୟରେ ପୂର୍ବ ବର୍ଷ ୟା ଅତୀତରେ ବି ଅନ୍ୟାନ୍ୟ ବର୍ଷମାନଙ୍କରେ ହୋଇଥିବା ନୀତିକୁ ତର୍ଜମା କରାଯାଇ କେମିତି ଆଗାମୀ ନୀତି ଶୃଙ୍ଖଳିତ ଭାବରେ ହେବ, ସଠିକ୍ ସମୟରେ ହେବ, ସେଥିପାଇଁ ବହୁତ କିଛି ଆଲୋଚନା ହେଲା।